ମୁଁ +2 ଲାଇଫ୍ରେ ମାନେ ସନ୍ତୋଷ ପାତ୍ରଙ୍କୁ ମାନେ ଭଲ ପାଉଥିଲି। ଆମ ଲଭ୍ ଚାଲିଥିଲା +2 ଲାଇଫ୍ରେ। ସିଏ ମୋର ମ୍ୟାରେଜ୍ ଠିକ୍ ହେଲା। ହେଲା ପରେ ସିଏ ଏତେ ମୋତେ ଭଲରେ ରଖିବେ, ଏତେ କରି ସେତେ କରି କହିକି ମୋତେ ସିଏ ନେଇଗଲା। ନେଇକି ପାରଳାଖେମୁଣ୍ଡି, ସେଇଦିନ ରାତିରେ ପାରଳାଖେମୁଣ୍ଡି ଗଲୁ। ସେଠି ଗୋଟେ ଦିନ ରାତି ରହିଲୁ। ରାତି ରହିଲା ପରେ ବେଙ୍ଗଲୋର ଗଲୁ। ବେଙ୍ଗଲୋରରେ ସେଠି ମ୍ୟାରେଜ୍ କଲୁ। ସେଠି ମାସେ ରହିଲୁ। ମାସେ ରହିଲା ପରେ ତାପରେ ସେ ହାଇଦ୍ରାବାଦ ଗଲୁ। ହାଇଦ୍ରାବାଦ ସେଠି ବି ମାସେ ରହିଲୁ। ମାସେ ରହିଲା ପରେ ପୁରୀ ଆସିଲୁ। ପୁରୀରେ 7-8 ମାସ ହେଲା ସେଠି ରହିଛୁ। ସେଠି ହୋଟେଲ କାମ କରୁଥିଲୁ। ଦୁଇ ଜଣ ଯାକ ମିଶିକି ହୋଟେଲ କାମ କରୁଥିଲୁ। 6000 ଲେଖାଏଁ ଦେଉଥିଲେ ଦରମା। ସେଠି ସମସ୍ତେ ସାକ୍ଷୀ ଅଛନ୍ତି। ସେଠି ମୋର ଗୋଟେ ପୁଅ ଜନ୍ମ ହେଇଛି ବଡ଼ ମେଡ଼ିକାଲରେ।
ପୁଅ ଜନ୍ମ ହେଲା, ତାପରେ?
ପୁଅ ଜନ୍ମ ହେଲା, ତାପରେ ତାର ବାପା ଭଉଣୀ ଗୋଟେ ଥର ଯାଇଥିଲେ।
କାହାର?
ପୁଅ ସନ୍ତୋଷ ପାତ୍ରଙ୍କ, ମୋ ହଜବେଣ୍ଡର ତା ବାପା ମା, ବାପା ଭଉଣୀ ଯାଇଥିଲେ। ମୋ ପୁଅ ଜନ୍ମ ହେଲା ପରେ 3 ଦିନ ଦିନ ତା ଭଉଣୀ, ବଡ଼ ଭଉଣୀ ବାସନ୍ତୀ ପାତ୍ର ବି ଯାଇଥିଲା। 5 ଦିନ ଦିନ ମୋ ପୁଅକୁ ମୋତେ ସବୁ ଭଲ ଲାଗୁନି ବୋଲି କହିଲେ। ବ୍ରହ୍ମପୁର ନେଇକି ବାପା ଘରେ ଛାଡ଼ିଦେଲେ। ଛାଡ଼ିକି ଭଉଣୀ ବସେଇକି ଆସୁଛି ବୋଲି କହିଲା, ଆଉ ଆସିଲାନି। ସେଇ ଆସୁଛି ବାସନ୍ତୀ ପାତ୍ର ଆସୁଛି ବୋଲେ ଆସିଲାନି। ସିଏ ଖାଲି କହୁଛି ମୋତେ ଟଙ୍କା ଦରକାର, ଟଙ୍କା ଦେଲେ ହିଁ ମୁଁ ତୋତେ ନେବି ବୋଲି କହୁଛି ସିଏ। ସନ୍ତୋଷ ପାତ୍ର, ମୋ ହଜବେଣ୍ଡ।
କେତେ ଟଙ୍କା କ'ଣ?
5 ଲକ୍ଷ ଦେଲେ ହିଁ ତୋତେ ନେବି କହୁଛି, ନହେଲେ ନେବିନି ବୋଲି କହୁଛି। ଏସବୁ ଶିଖେଇଛି ବାସନ୍ତୀ ପାତ୍ର। ସିଏ କହୁଥିଲା 10 ଲକ୍ଷ ମୋତେ ଦରକାର। ଆମେ ସେଠି ଭଲରେ ଥିଲୁ। ସେ ରୁମ୍ ଭଡ଼ା କାଢ଼ିକି, ମାନେ ପୁଅ ଜନ୍ମ ହେଲା ପରେ ରୁମ୍ ଭଡ଼ା କାଢ଼ିକି ସିଏ ରଖିବି ବୋଲି ବି କହୁଥିଲା। ସିଏ ବାସନ୍ତୀ ପାତ୍ର ତା ଭଉଣୀ ଯାଇକି ସିଏ ସବୁ ମାନେ ତାକୁ କହିକି ସିଏ ଆମକୁ ବ୍ରହ୍ମପୁର କହିଲା, ଭଲ ଲାଗୁନି ପିଲାକୁ, ଆଉ ଚାଲେ ବ୍ରହ୍ମପୁର ଯିବା ବୋଲି କହିଲା। ବ୍ରହ୍ମପୁର ଧରିକି ଆସିଲା। ଭଉଣୀ ବସେଇକି ଆସୁଛି ବୋଲି କହିଲା, ଆଉ ଆସିଲାନି। ହଁ, ଭଉଣୀ ବାସନ୍ତୀ ପାତ୍ର ହିଁ ଆମର ମାନେ ଖୁସିରେ ସିଏ ହିଁ ପ୍ରତିବନ୍ଧକ ସାଜିଛି। ଏବେ ମୁଁ ମୋ ଶାଶୁଘରୁ ଯାଇଥିଲି। ସେମାନେ ସେଠି ମୋତେ ରଖିଲେନି। କାତି ମାନେ ସେ ଯେଉଁ କାତି ଧରିକି ଆସିକି କହିଲେ, ତୁ ଏଠି ରହିପାରୁନୁ ବୋଇଲେ ବାହାରୁ ଝିକାଡ଼ିକି କାଢ଼ିଦେଲେ। ମୁଁ ଦାଣ୍ଡରେ ବସିଥିଲି। ଦାଣ୍ଡରେ ବସିଥିଲି, ସମସ୍ତେ ଲୋକ ସବୁ ଦେଖିଛନ୍ତି। ସବୁ କାତି ଧରିକି ମୋତେ ମାନେ ହାଣିବି କହିଲା। ମୁଁ ସେଠି ବସିଲି। ବସିଲା ପରେ ମିଡ଼ିଆ ବାଲା ଯାଇଥିଲେ ସେଠି, କହିଲେ ଥାନାକୁ ଯାଅ ବୋଲି। ମୁଁ ଥାନାକୁ ଆସିଲି।
ଥାନାକୁ ଆସିଲେ କ'ଣ କଲ?
ଥାନାକୁ ଆସିଲି, ଥାନା ବାଲା ଦେଖିଲେ, IIC office, ମାନେ ଅଫିସ ସାର୍ଙ୍କ ସହ ଦେଖା ହେଲା। ଦେଖା ହେଲା ପରେ ତାଙ୍କେ କହିଲେ ମାନେ କେସ୍ ଦେବ।
କେସ୍
ମୁଁ ନା, କେସ୍ ପକେଇନି, ମୁଁ କେସ୍ ଦେବି।
IIC କ'ଣ କହିଲେ? ଆପଣଙ୍କୁ ନ୍ୟାୟ ଦେବି ବୋଲି କହିଲେ?
ମାନେ କେସ୍ ଦେଲା ପରେ ତାଙ୍କେ କ'ଣ କହିବେ?
ନାଇଁ, ଆପଣ ପୋଲିସ ଉପରେ ଭରସା ରଖିଛନ୍ତି ନା ଆପଣଙ୍କୁ ନ୍ୟାୟ ଦେବେ ବୋଲି କୁହନ୍ତୁ?
ହଁ, ମୁଁ ପୋଲିସ ଉପରେ ଭରସା ରଖିକି ମାନେ ମୋତେ ନ୍ୟାୟ ଦରକାର।
ଆପଣ କ'ଣ ଦରକାର ବର୍ତ୍ତମାନ? ଏବେ କ'ଣ କେଉଁ ପ୍ରକାର ସମାଧାନ ଚାହୁଁଛନ୍ତି ଆପଣ?
ମୁଁ ହଜବେଣ୍ଡକୁ ଡାକିକି ସମାଧାନ କରାଯାଉ ଫାଷ୍ଟ ଚାହୁଁଛି।
ବର୍ତ୍ତମାନ କ'ଣ ଚାହୁଁଛ ଏବେ?
ମୋ ସ୍ୱାମୀ, ମୋ ପୁଅ, ମୁଁ ମିଶିକି ରହିବୁ। ମୋ ପୁଅ ମାନେ ମୋ ପୁଅର ଅଧିକାର ମୁଁ ଚାହୁଁଛି, ତା ବାପା ହେବାର ଅଧିକାର ସିଏ ଯେମିତି ସେ ପାଇବ।